ହ୍ୟାଲୋ, ହାଏ, ନମସ୍କାର। ଜଗନ୍ନାଥ ପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଦେଖନ୍ତୁ, ଚାଲ ଆଜି ଆମ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ବାବୁ ଶୋଇଛନ୍ତି। ଡ୍ୟୁଟି ଯିବା ଟାଇମ୍ ହେଲାଣି, କିନ୍ତୁ ସେ ଶୋଇଛନ୍ତି। ମୋତେ କହିବେ ସବୁବେଳେ, ତୁ ରୋଷେଇ ଲେଟ୍ କରୁଛୁ ପରା। ମୁଁ ଯେତେବେଳେ ଫାଷ୍ଟ କମ୍ପାନୀ ଯାଉଥିଲି ନା, ଫାଷ୍ଟ ଫାଷ୍ଟ ଆଉ ଲେଟ୍ ହେଉଥିଲା ଉଠିବା ଟିକେ, ଆଉ ସେଥିପାଇଁ ମୁଁ ଲେଟ୍ରେ ଉଠେ। ସେଥିପାଇଁ ଆଉ ରୋଷେଇବାସ ବି ଲେଟ୍ ହୁଏ। 8ଟା 8:30ରେ ମୋ ରୋଷେଇ ସରିବ। ଆଉ ଯିବା ପାଇଁ ଲେଟ୍ ହେନେ ସିଏ ଲେଟ୍ କରିବେ, କିନ୍ତୁ ମୋ ନାଁଟା ଯାଇ ସେଠି ଦେବେ, ସୁନିତା ରୋଷେଇରେ ଲେଟ୍ କରିଥିଲା। ଆଉ ଏଇଖିଣା ମୁଁ 6 5ଟାରେ ଉଠି ପଡ଼ୁଛି, ରୋଷେଇବାସ କରିଦେଉଛି। ବାବୁ ଦେଖ ଶୋଇକି ରହିଛନ୍ତି, କିନ୍ତୁ ସବୁବେଳେ କହିବେ ଇଏ ଲେଟ୍ କରୁଛି। ଆଉ ଦେଖ ସେ ଶୋଇଛନ୍ତି। ଦେଖ, ସବୁଦିନ ବା ଶୋଇକି ରହିବେ, କିନ୍ତୁ ଲେଟ୍ କହିବେ ମୋର ହେଉଛି। ଆଉ ଏବେ ମୁଁ ଜଲ୍ଦି ଟିକେ ରୋଷେଇ କରିଦେଉଛି ବୋଲି ଆଉ କହିପାରୁନାହାନ୍ତି। ଆଉ ସବୁବେଳେ ଗାଳି ଦେବେ, ଲେଟ୍ କରୁଛୁ ରୋଷେଇରେ, ମୁଁ ଖାଇବିନି, ପଳେଇମି। ଦେଖନ୍ତୁ ଦେଖନ୍ତୁ, ଓଇ ଓଇ। କମ୍ପାନୀ ଯିବା ଟାଇମ୍ ହେଲାନି, ଉଠିବନି କି?
ମୁଁ ଖାଇବିନି, ପଳେଇବି ସେ।
କାହିଁକି? ମୁଁ ରୋଷେଇ କରିଦେଇ ଜଲ୍ଦି ଉଠିକି, ତମେ ଲେଟ୍ ଲେଟ୍ କରି ଉଠିବ, ମନା କାହିଁକି?
ମୋର ଲେଟ୍ ହେଲା, ମୁଁ ଖାଇବିନି।
କାହିଁକି?
ଶୀତ ଲାଗୁଛି।
ନା, ହବନି ସେଇଟା। ମୁଁ ବି ଉପାସ ଯିମି ନା ଥିବ।
ଶୀତ ଲାଗୁଛି।
କାହିଁ ଗରମ ଲାଗୁଛି ତ ଶୀତ ଲାଗୁଛି ତ ଆପଣମାନଙ୍କୁ? ଆପଣମାନଙ୍କୁ ଶୀତ ଲାଗୁନା? ଦେଖ, ତାଙ୍କୁ ବି ଶୀତ ଲାଗୁଛି, ଦେଖ। ଆଉ ଏଟା ବି ମାର୍ଗଶିର ମାସ ଚାଲିଛି। ମୁଁ ଆଇଁଷ ଜମା ଖାଉନି, ଗୁରୁବାର ପୁରା ଉପାସ ରହୁଛି। ଏ ମାସଟା ମୁଁ ଆଇଁଷ ଖାଇବିନି। ବାବୁ ତାଙ୍କୁ କହୁଛି ଆଣି ଖାଇବା ପାଇଁ, ସେ କହୁଛନ୍ତି ନା, ତୁ ଖାଇବନି ମାନେ ମୁଁ ଖାଇବିନି। ଆଣୁନାହାନ୍ତି ଖାଇବା ପାଇଁ। ଆଣୁ ବି ରୁମ୍ ଛୋଟ, ରୁମ୍ଟା ବି ବହୁତ ଛୋଟ, ଆଉ ବାଇରେ ଜାଗା ରହୁଛୁ, ଛୋଟ ରୁମ୍ଟେ, ଆଜବେଷ୍ଟ ରୁମ୍। ଦେଖ, ଦେଖିପାରୁଥିବେ ଆଜବେଷ୍ଟ ରୁମ୍। ଆଉ 3500 ଟଙ୍କା ନେଉଛି। ଆଉ କ'ଣ କରିବୁ? ଆଉ ଛୋଟ ରୁମ୍, ଯେତେ ହେଲେ କଷ୍ଟମଷ୍ଟ ଚଳୁଛୁ, ଆଉ କ'ଣ କରିବୁ? ଆଉ ଘରକୁ ବି ମାର୍ଚ୍ଚ ମାସ ଯିବାର ଅଛି। ଅଷ୍ଟମ ପରି କରାହେଇଥିଲା ଗୋଟେ ବର୍ଷ, ଏ ବର୍ଷ ବି ମୁଁ କରିବି ବୋଲି ଭାବୁଛି। ଅଷ୍ଟମ ପରିଟା 12 ବର୍ଷ କରିବି ବୋଲି ଭାବୁଛି। ଆଉ ଦେଖିବା କ'ଣ ହେଉଛି ଆଗକୁ। ବାବୁ ଦେଖ ଶୋଇଛନ୍ତି। ଆମର ଅଷ୍ଟପରି କରିବା ନା ଘରକୁ ଗଲେ?
ଦେଖିଆ।
ଦେଖିଆନି, ଠାକୁରଙ୍କ ଦୟାରୁ, ଠାକୁରଙ୍କ କାମରେ ଦେଖିବା ନୁହେଁ, ହଁ ମାରିବ ହେଲା।
ମୁଁ ଶୋଇସାରେ ତାପରେ।
ଆମର ଶୋଇବାଟା ହିଁ ସବୁ କିଛି, ଆଉ କିଛି ନୁହଁ। ଗଲେ ଏଥର ଅଷ୍ଟମ ପରି କରିବି ବୋଲି ଭାବୁଛି। ନିଶି ପରି ହୁଏ ଆମର, ଚଉପରି, ଆଉ ଅଷ୍ଟପରି ହୁଏନି। ଅଷ୍ଟପରି 2 ଦିନ ହୁଏ, ଆମର ଚଉପରି ହୁଏ। ଗୋଟେ ବର୍ଷ ବାପା କରିଥିଲେ, ମୁଁ ଭାବୁଛି 12 ବର୍ଷ କରିବି ବୋଲି। ଆଉ ଇଏ ତାଙ୍କର କ'ଣ କହୁଛନ୍ତି ଦେଖିବା। ମୋର କିନ୍ତୁ ଇଚ୍ଛା ଅଛି କରିବା ପାଇଁ, କାରଣ ଠାକୁରଙ୍କରେ ମୁଁ କେବେ ମନା କରେନି। ମୁଁ ବହୁତ ବିଶ୍ୱାସ କରେ ଆଉ ମୁଁ ସବୁଠୁ ବହୁତ ଭଲ ପାଏ ଆମ ଗାଁ ଠାକୁରାଣୀ, ମୋ ବାପ ଘର ପାଖରେ ବାରିଆଶୁଣୀ ଠାକୁରାଣୀକୁ ବହୁତ ଭଲ ପାଏ ମୁଁ ତାକୁ। ଆଉ ସେ ମୋତେ ସବୁଠାରୁ ହେଲ୍ପ କରିଛି। କେଉଁଟା ହେଲ୍ପ କରେନି ବୋଲି ମନା କହିହେବନି। ସବୁଠାରୁ ଯେତେ ବଡ଼ ଅସୁବିଧା ଥିବ ନା, ସେ ମୋତେ ବହୁତ ହେଲ୍ପ କରିଛି। ଆଉ ମୁଁ ବିଶ୍ୱାସ କରୁଥିଲିନି ଠାକୁରାଣୀ ଅଛନ୍ତି ବୋଲି, କିନ୍ତୁ ସିଏ ମୋତେ ଜଣାଇଦେଲା ଯେ ହଁ, ଠାକୁରାଣୀ ଅଛନ୍ତି। ଆଉ ସେ ମୋତେ ସବୁଠାରୁ ହେଲ୍ପ କରିଛି। ଆଉ ଗୋଟିଏ ଜିନିଷ ଅଛି, ଆଉ ସେଟାର ଭାବୁଛି ସେ ମୋତେ ବହୁତ ହେଲ୍ପ କରିବ ବୋଲି। ଆଉ ବହୁତ ଭଲ ପରିବାର ବି ଦେଇଛନ୍ତି ଶ୍ୱଶୁରର ପରିବାର।
ଆଉ ଗୋଟେ ଜିନିଷ କଣ ମୁଁ କହିବି ନା?
କ'ଣ?
ମୋ କୂଳ ତ ଝୁଲଣା।
ନା, ସେଟା ନୁହେଁ, ଗୋଟେ।
ମୋ କୂଳ ତ ଝୁଲଣା।
ନା ନା, ସେଟା ନୁହେଁ, ମିଛ।
ତାହେଲେ ସ୍ୱାମୀ ସ୍ତ୍ରୀଙ୍କି କୁହ।
ନା, ଏଟା
ଆଉ ସେଇ ଆଶାଟା କଣ?
ସେଟା ନୁହେଁ, ସେଟା ଟାଇମ୍ ଅଛି। ମୁଁ ଏବେ ଚାହୁଁନି, ସେଟା ଟାଇମ୍ ଅଛି।
ତାହେଲେ ଆଉ କଣ?
ଆଉ କିଛି, ଏଟା ପର୍ସନାଲ ଅଛି ଯେବେ।
ପର୍ସନାଲ ବୋଲି କଣ? ତା ବୋଲି ତା ତ ମାନେ ଯଦି ନ ଜଣେଇବ ତାହେଲେ ଲାଭ କଣ?
ନା, ପର୍ସନାଲ ଅଛି, ସେଟା ଯେବେ ସକ୍ସେସ୍ ହେଇଯିବ ସେବେ କହିବି।
ନା, ସେଟା ଜଣେଇବାର ଅଛି।
ନା ନା, ଜଣେଇବି କେମିତି? ମୁଁ ସକ୍ସେସ୍ ହେଇସାରିଲା ପରେ ଜଣେଇବି ନା କେମିତି ଜଣେଇବି?
ମଣିଷ ହିଁ ଭଗବାନ। ମଣିଷଙ୍କୁ ଭଗବାନ ମାନିଲେ।
ମୁଁ କେବେ ଭଗବାନଙ୍କୁ ବି ବିଶ୍ୱାସ କରୁଥିଲିନି, ସେଇ ତାରି ପାଖରେ ମୁଁ ବିଶ୍ୱାସ କରୁଛି, କାରଣ ମୁଁ ଭଗବାନଙ୍କୁ କେବେ ବିଶ୍ୱାସ କରେନି।
ଓ, ସେଇଟା କଣ ମତେ ଆମକୁ କହିଲେ ସିନା ଆମେ ଜାଣିମୁ।
ତମେ ଜାଣିକି କଣ କରିବ କି?
ଖାଲି ମୁଁ ନା, ସମସ୍ତେ ଯଦି ଆମର
ହଁ, କୁହ, କଣ କହୁଥିଲ?
ମୁଁ କହୁଥିଲି, ତୋ ଆଖି ଆଇନା, ମୁଁ କଜଳ ଗାର, ମତେ ଟିକେ କହିବ କି ତୋର।
ଗୀତଟା ଗାଇବା ନ ଗାଇବନି, ଇନସଲ୍ଟ ହେଇଯିବ।
ଜିନିଷ କଣ, ମୁଁ ଗୀତରେ କହନି, ମୋ ଆଖି ଆଇନା ତୁ କଜଳ ଗାର, ମତେ ଟିକେ କହିବ କି ତୁମର, ସେଇ ଯୋଉ ଠାକୁରଙ୍କ ଭିତରେ ଗୋଟିଏ ରହିଥିଲା।
ଏଟା ସକ୍ସେସ୍ ହେଇନି କହିମି, ସକ୍ସେସ୍ ହେଇନି କେମିତି କହିଦେବି?
ତା ମାନେ କଣ, ମୋ କୂଳ ତ ଝୁଲଣା, ହଁ ତ।
ସେଟା ନୁହଁ, ସେଟା ତ ନୁହଁ, କାରଣ ସେଟା ମୁଁ ଏବେ ଚାହିଁନି। ବାହାଘର ତ ଜମା ବର୍ଷେ ହେଲା
ହଁ, ସେଇଟା ନହେଲେ ଆଉ ଗୋଟେ କଣ କହୁନ, କଣ ପାଇଁ ମାନେ ମୋ କୂଳ ତ ଝୁଲଣା।
ମୋ ମା ମତେ ଦବ ମୁଁ ଜାଣିଛି, କିନ୍ତୁ ସେଟା ନୁହଁ, ସେଟା ମୋର ଆଉ
କଣ ମା କଣ ଦବ? ପଇସା, ଟଙ୍କା ପଇସା?
ମୋର ପଇସା କେବେ ଲୋଭ ନାହିଁ।
ସୁନା ଗହଣା?
ସେସବୁ ଲୋଭ ନାହିଁ। ସୁନା ଗହଣା ଥିଲେ ମୋର ସବୁ ଅଛି, କାହିଁକି ମୁଁ ଫିତା ପକେଇଛି? କାରଣ ମତେ ସେସବୁ ଲୋଭ ନାହିଁ।
ଆଉ
ଆକ୍ଚୁଆଲି ମତେ ସୁନା ଉପରେ ଇଣ୍ଟରେଷ୍ଟ ବି ନାହିଁ, ସୁନା ରୂପା ଟିକେ।
ନା। ଖାଲି ମତେ ଖାଲି କଜା କରିଥିଲୁ, ମୁଁ ଏଇ ଏ ନାଇଁ, ଛୋଟ ଇଏ ମଙ୍ଗଳସୂତ୍ର ବିକ୍ରି କରିଦେ, ଗୋଟେ ବଡ ମଙ୍ଗଳସୂତ୍ର।
କାଇଁ, ଦେଖ ଦେଖ, ମୁଁ ସେ ସବୁ ମଙ୍ଗଳସୂତ୍ର ମୋର ଦିଟା ଅଛି, କିନ୍ତୁ ମୁଁ ପକଉନାହିଁ, ଏଇ ଫିତା ପକେଇଛି, କାରଣ
ମାନେ ବିକି ବଡ କରିବୁ।
ବଡ ମାନେ ଏମିତି ଗୋଟେ କହିଦେନି, ମୁଁ ତ କରିନି ନା, କାରଣ ମତେ ସୁନା ରୂପା ଉପରେ ଇଣ୍ଟରେଷ୍ଟ ନାହିଁ।
ବାସ୍, ଜଣେ ଜଣେ କହି ପାଇଲା ମାନେ କଣ ତା ମନର ଲୋଭ ରହିଛି। ଲୋଭ ଅଛି ବୋଲିକି ସିଏ କହିଲା।
ମୋର ଲୋଭ ନାହିଁ। ନାଇଁ, ମୋ ଲୋଭ ନାହିଁ। ସେଇ ଦେଖନ୍ତୁ, ଫିତା ପକେଇଛି।
ହେଲା।
ମୁଁ ଆଉ କିଛି ପକେଇନି, କାରଣ ମତେ ସେ ସୁନା ରୂପା ପସନ୍ଦ ବି ନୁହଁ, ଆଉ ତାଙ୍କୁ ବି ସେଇଟା ପସନ୍ଦ ନୁହେଁ। ମୋ ବୋଉ ଚେନ୍ ଗୋଟେ, ମୁଦି ଗୋଟେ ଦେଇଛି, କିନ୍ତୁ ସେ ପକେଇ ନାହାନ୍ତି। ଯୋଉଦିନ ବାହାଘର ସେଇଦିନ କାଢିକି ରଖିଦେଇଛନ୍ତି ମୁଣ୍ଡ ପାଖର ଶୋଇଲା ବେଳେ। ସୁନା ରୂପା ଉପରେ ମୋର ଇଣ୍ଟରେଷ୍ଟ ବି ନାହିଁ, ତାଙ୍କର ବି ସୁନା ରୂପା ଉପରେ ଇଣ୍ଟରେଷ୍ଟ ନାହିଁ।
ମୋର ଅଛି।
ମୁଁ ଦେଖ, ଗୋଟିଏ ବି ଜିନିଷ ବି ସୁନା ପିନ୍ଧି ନାହିଁ।
ମୋର ଅଛି।
ସୁନା ଗୋଟେ ବି ଜିନିଷ ମୁଁ ପିନ୍ଧିନି, କିନ୍ତୁ ସବୁ ଅଛି ମୋର।
ମୋର ଅଛି। ମୋର ସୁନା ଗହଣା ଇଣ୍ଟରେଷ୍ଟ ଅଛି, ବିକିକି ମଟର କିଣି ଖାଇବି। ସୁନା ଗହଣା ଦବ, ମୁଁ ବିକିକି ମଟର କିଣି ଖାଇବି।
ହଁ, ଭଲ। ମୋ ମା ଦେଇଥିଲା ନା ମଟର କିଣିକି ଖାଇବା ପାଇଁ?
ନା।
ହୁଁ, କି ତମେ ମଟର କିଣିକି ଖାଇବା ଯାଉନ, ତମ ଚୁଟି ଅଛି। ମୋ ମା କଣ ତମକୁ ଦେଇଥିଲା ନା ସୁନା ଗହଣା ମଟର କିଣିକି ଖାଇବା ପାଇଁ?
ଆ ସୁନା କଣ ହବ?
ମୋ ସବୁ ଅଛି, ଦେଖନ୍ତୁ, ମୋ ହାତ ଦେଖନ୍ତୁ, ମୋ ଆଙ୍ଗୁଳି ଦେଖନ୍ତୁ, ମୋ ବେକ ଦେଖନ୍ତୁ, ମୋ କାନ ଦେଖନ୍ତୁ, ସବୁ ଖାଲି, କିନ୍ତୁ ସବୁ ଅଛି। ଘର ପାଖରେ ଆହୁରି ଅଛି, ଏଠି ବି ଅଛି, ସବୁ ଅଛି, କିନ୍ତୁ ମୋତେ ପିନ୍ଧେଇ ଭଲ ଲାଗୁନି। ଦୁଇଟା ମୁଦି, ଆଉ ହେଉଛି ଦୁଇଟା ମଙ୍ଗଳସୂତ୍ର, ଆଉ କାନଫୁଲ 2 ହଳ, ଆଉ ପାଉଁଜି ବି ଅଛି 4 ହଳ। ଗୋଟେ ପାଉଁଜ ନେଇକି ଆସିନି, ଆଉ 3 ହଳ ନା 4 ହଳ ମିଳିଥିଲା ଶ୍ୱଶୁର ଘରେ। ପଲ୍ଲା 2 ହଳ, ଆଉ ନାକଫୁଲ ଦେଖନ୍ତୁ। ମୋ ନାକ ଫୁଲ
ତୁମେ ଏତେ ବଡ ହରିଆ, ଆମକୁ କହୁନ।
ନା। ଆଉ କିନ୍ତୁ ମୁଁ ସେଇଟା ପିନ୍ଧିବା ପାଇଁ ପସନ୍ଦ ନୁହଁ।
ଏତେ ସୁନା ଗହଣା ରଖିଛ, ଆମକୁ କହୁନ। ଆଜି ଗଲା ତମ ଘର, ଆଜି ତମ ପଶିକି ଚୋରି କରିବି।
ହଁ, ଚୋରି କର, ମୋ ପାଖରେ ନାହିଁ ଏଠି କିଛି, ସବୁ ଶ୍ୱଶୁର ଘରେ ଅଛି।
ସେ ଶ୍ୱଶୁର ଘରେ ହିଁ ଚୋରି କରିବି।
ପାଇବନି ମା।
ଆଉ ଗ୍ରୁପ ପୁରା ନେଇକି ଯିମୁ, ଯାଇକି ତମ କବାଟ ଠକ୍ ଠକ୍ କରିମୁ, ଡାକିମୁ, ଟିକେ କବାଟ ଖୋଲନି। ସେ କବାଟ ଖୋଲିଦେବେ, ଆମେ ଯାଇକି ତାଙ୍କ ମାଗିମୁ, ତମ ବାକ୍ସ ଚାବିଟା ଦିଅ। ଆଚ୍ଛା, ଦେଇଦେବେ। ନେଇକି ପଳେଇ
ହଁ, ମୁଁ ସେମିତି ପିନ୍ଧତେ ଭଲ ଲାଗୁନି। ଆଉ ବାବା ବି ମରିଗଲେ ଷଷ୍ଠ କ୍ଲାସ୍ରୁ। ଆଉ କିନ୍ତୁ ମୋ ମା ମୋ କତିରୁ ଗୋଟେ ଜିନିଷ ଛଡ଼େଇ ନେଇଛି, ମୋ ବାବାଙ୍କୁ। ମୁଁ ସବୁଠୁ ଅଧିକା ମୋ ବାବାଙ୍କୁ ଭଲ ପାଏ, କିନ୍ତୁ ସେ ଅଧା ମାନେ କମ୍ ବୟସ
ତ ମା ନେଇଗଲା ବାବୁ।
ମାନେ ଯେଉଁ ଠାକୁରାଣୀ ମୋ ମା ବାରିଆ ଶୁଣି ମୋ ବାବାଙ୍କୁ ନେଇଗଲେ ତାଙ୍କ ପାଖକୁ। ତାଙ୍କୁ ବୋଧେ ଭଲ ଲାଗିଲା, ସେଥିପାଇଁ ତାଙ୍କ ପାଖକୁ ନେଇଗଲେ। କିନ୍ତୁ ମୋ ବାବାଙ୍କୁ ବହୁତ, ମୋ ଜୀବନଠୁ ଅଧିକା ମୋ ବାବାକୁ ଭଲ ପାଉଥିଲି। ଆଉ ମା କିନ୍ତୁ କାହିଁକି ଏଭଳିଆ ଭୁଲ କଲା ମୁଁ ବି ଜାଣିନାହିଁ, ମୋ ତ ଛଡ଼େଇ ନେଲା ବାବାଙ୍କୁ। ଆମ ଘର ପାଖରେ ଗୋଟେ ଅସୁବିଧା ଦୋଷରୁ ବାବା ପଡ଼ିଗଲେ ଆଉ ସେଇଠି ଡେଥ୍ ହେଇଗଲା। ସେ ନେଇଯାଇଥିଲେ ହସ୍ପିଟାଲ, ଆଉ ହସ୍ପିଟାଲରେ ଭଦ୍ରକରେ କହିଲେ ପାରିବୁନି, କଟକ ନେଇଯାଅ। କଟକ ନେଇଗଲେ, କଟକରେ ବାବା ଚାଲିଗଲେ। ଆଉ ମୋତେ ବି କେହି ଜଣଉନାହାନ୍ତି। ଆଉ ବାବା ଆସିଲା ପରେ ମୁଁ ଜାଣିଲି। ସବୁ କହିଲେ ହଁ, ଟ୍ୟୁସନ୍ ବାହାରୁଛି, ଘରେ କହୁଛନ୍ତି ହଁ, ମଝିଆ ବୋଉ କହୁଛନ୍ତି ହଁ, ତ ବାବା ଠିକ୍ ଅଛି, ଅପରେସନ୍ ହେଇକି ଆସିବ, ବହୁତ ଭଲ ଅଛି।
ମୁଁ ତ କହିଲ ତା ଚାଲିଛି ବୋଲି।
କିନ୍ତୁ ମୋ ବାବା ଥିଲେନି, ମ୍ୟାରେଜ୍ ହେଇଥିଲାନି, ଷଷ୍ଠ କ୍ଲାସ୍ରେ ବାବା ଚାଲିଗଲେ। ମୁଁ ଟ୍ୟୁସନ୍ ବାହାରିଛି, ଗାଁର ସମସ୍ତେ ପାଟି କରୁଛନ୍ତି, କାହିଁ ଟ୍ୟୁସନ୍ ଯାଉଛୁ ଆଉ ତୋ ବାବା ନାହିଁ। ମୁଁ କହିଲି ନା, ମୋ ବାବା ଅଛନ୍ତି। ଆଉ ବାବା ଆସିଲା ପରେ ଡେଡ଼୍ ବଡ଼ି ଦେଖିନି।
ସେଇଟା ମୋ ଜୀବନରୁ ଅଧିକ ସବୁଠୁ ଖୁସି ଥିଲା। ଆଉ ବାବାକୁ ସେଇଠୁ ଛଡ଼େଇ ନେଲେ ଭଗବାନ। ଆଉ ସେଇଦିନଠୁ ବହୁତ ଭାଙ୍ଗି ପଡ଼ିଥିଲି, ବହୁତ ମାନେ ଯେତେ ହସୁଥିଲେ ବି ମନ ଭିତରେ ସବୁବେଳେ କାନ୍ଦୁଥିଲି। ଆଉ ମନ କଥା କାହାକୁ ବି କହିବା ପାଇଁ, କାରଣ ବାବା କଥା କହିପାରନ୍ତିନି, ସବୁ କଥା ବୁଝିପାରନ୍ତି, ମୋ ମନ କଥା ସବୁ ବୁଝିପାରନ୍ତି। ମୋ ଫ୍ରେଣ୍ଡ ଥିଲେ, ମୋ ବାବା ଥିଲେ, ବହୁତ ଭଲ ଫ୍ରେଣ୍ଡ ଥିଲେ ସେ ମୋର, ସବୁ କଥା ବୁଝିପାରନ୍ତି। ଆଉ ଯେଉଁଟା ଚାହୁଁଥିଲି ସେଇଟା ଆଣିବି ଦେଇ ଦେଉଥିଲେ। ଆଉ ବାବା ଚାଲିଗଲା ପରେ ମାନେ ବହୁତ ବହୁତ ମନ ଭାଙ୍ଗି ଯାଇଥିଲା। ଆଉ ମାନେ ମୁଁ ଭାବିଲି ମୋର ସବୁ ଖୁସି ଚାଲିଗଲା। ଆଉ ମ୍ୟାରେଜ୍ କରିସାରିଲା ପରେ ଇଏ ବି ମୋ ବାବା, ମୋ ହଜବେଣ୍ଡ, ମୋ ବାବା, ମୋ ଫ୍ରେଣ୍ଡ, ସବୁ କିଛି।
କଣ?
କିଛି ନୁହଁ। ଇଏ ବି ସେମିତିକା ଆମ ବାବାଙ୍କ ଭଳିଆ। ଭଗବାନ ବାବାକୁ ନେଇଗଲେ ବି ମ୍ୟାରେଜ୍ ପରେ ମୋ ବାବାକୁ ମୋତେ ଫେରେଇ ଦେଲେ। ଆଉ ଦେଖିବା ଆଗକୁ କ'ଣ ଅଛି ମୋ ଜୀବନଟା, ମୁଁ ବି ଜାଣିନି ମୋ ଜୀବନ ଆଗକୁ କ'ଣ ଅଛି।
ମାରିମି।
ମାରିବ, ମନା କରେ ନା।
ତା ବାପା ତ ମାରୁଥିଲାନି, କିନ୍ତୁ ମୁଁ ତ
ମୋ ବାବା କେବେ ବି ମୋତେ ହାତ ଉଠେଇ ନାହାନ୍ତି।
କିନ୍ତୁ ମୁଁ ମାରିମି।
ହାତ ଉଠେଇବା ତ ଦୂର କଥା, କେବେ ମୋତେ ଜୋରସେ ବି ମାନେ ଚିଲେଇ ନାହାନ୍ତି। ଯେତେ ମୋ ଭୁଲ ଥିଲେ ବି ମୋତେ କେବେ ବି କିଛି କହିବେନି। ଏମିତି କିଛି ବି ମୁଁ ଭୁଲ କରିନି କି ମୋ ଘରର ଇଜ୍ଜତ ତଳେ ପଡ଼ିବ ବୋଲି। ଆଜି ଦେଖ, ମୁଁ ମୋ ମାଆଙ୍କ କଥାରେ ବି ବାହା ହେଲି। ଆଉ ଘରରେ କେଉଁ କେବେ ବି ମୁଁ ଇଜ୍ଜତ ପକାଇବା ପାଇଁ ବି ଚେଷ୍ଟା କରିନି। କାହିଁକି ଆଉ ବାବା ଚାଲିଗଲା ପରେ ମୁଁ ସେଇଟା ମନା ଭାବିଲି, ନା ଇଜ୍ଜତ ପକାଇବାଟା ଠିକ୍ ନି। ଆହୁରି ମୋର ଗୋଟେ ବଡ଼ ଭାଇ ଅଛି, ମୋତେ ବହୁତ ଭଲ ପାଏ। ସିଏ ମୋତେ ବାବାଙ୍କ ଭଳିଆ ବହୁତ ଭଲ ପାଏ। ମୋ ଦୁଇଟା ବଡ଼ ଭାଇ ଅଛନ୍ତି, ବହୁତ ଭଲ ପାଆନ୍ତି। ସାନ ଭାଇଟା ବହୁତ ମାରେ ମୋତେ, ବହୁତ ଝଗଡ଼ା କରେ। ଏବେ ମୋତେ ବହୁତ ମ୍ୟାରେଜ୍ ପରେ ବହୁତ ଭଲ ପାଉଛି।
ସକାଳୁ ସମସ୍ତେ ଉଠିକି ଖାଇଲେ।
ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ବାଏ।